ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଶଙ୍ଖ ଧରୁ ଧରୁ ରାଜ୍ୟସଭା ଟିକେଟ୍ ପାଇଲେ ସୌମ୍ୟ ସାମନ୍ତ। ପ୍ରଶାନ୍ତ ନନ୍ଦଙ୍କୁ ମଧ୍ୟ ମିଳିଲା ଆନୁଗତ୍ୟର ପୁରସ୍କାର। ସେପଟେ ମଧ୍ୟପ୍ରଦେଶରୁ ଧର୍ମେନ୍ଦ୍ର ଯିବେ ରାଜ୍ୟସଭା। ସୌମ୍ୟଙ୍କ ପଟ ପରିବର୍ତ୍ତନକୁ ନେଇ ସୋସିଆଲ ମିଡିଆରେ କଟାକ୍ଷ। ବିଜେପି କହିଲା ଚାଷୀ ଏବଂ ଚିଟ୍ଫଣ୍ଡ ଜମାକାରୀଙ୍କୁ ଧୋକା। ତାରା କହିଲେ ଲୋକେ କହିବେ ବ୍ୟକ୍ତିତ୍ୱ କୁଆଡ଼େ ଯିବ। ଖିଲାପି ଖଣି ମାଲିକଙ୍କୁ ଝଟକା। 7600 କୋଟିର ବକେୟା ଜରିମାନା ଆଦାୟ ଲାଗି ଜିଲ୍ଲାସ୍ତରରେ ଟାସ୍କଫୋର୍ସ ଗଠନ। ଆରମ୍ଭ ହେଲା ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟା। ପୋଲିସ ପଞ୍ଝାରେ ପଲିଟିକାଲ ଲେଡି ଡନ୍। ଡି ବ୍ରଦର୍ସଙ୍କ ଲିଙ୍କରେ ସିଏମସି ବିଜେଡି କର୍ପୋରେଟର ରଞ୍ଜିତା ବିଶ୍ୱାଳ ଗିରଫ। ସୁପାରୀ କିଲରଙ୍କୁ 3 ପିସ୍ତଲ ସହିତ 60 ରାଉଣ୍ଡ ଗୁଳି ଦେଇଥିବାର ଅଭିଯୋଗ। ରାଜନୈତିକ ଅସହିଷ୍ଣୁତାରେ ବଳି ପଡୁଛନ୍ତି ଜନନାୟକ। ବିଭିନ୍ନ ସ୍ଥାନରେ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାକୁ ନେଇ ସାରା ଦେଶରେ ଝଡ଼। ସଂସଦରେ ବି ହଙ୍ଗାମା। ପ୍ରଧାନମନ୍ତ୍ରୀଙ୍କ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ। କର୍ଣ୍ଣାଟକ ଲୋକାୟୁକ୍ତଙ୍କୁ ଦିନ ଦ୍ୱିପହରେ ଛୁରାମାଡ଼ ଅଭିଯୋଗ। ଶୁଣାଣି ଚାଲିଥିବା ବେଳେ ଦୁର୍ବୃତ୍ତର ଆକ୍ରମଣ। ଅବସ୍ଥା ସ୍ଥିର, ଅଭିଯୁକ୍ତ ଗିରଫ। ଏବଂ ଭବିଷ୍ୟତ ପାଇଁ ବାଜିରେ ଲାଗୁଛି ଜୀବନ। ମାଟ୍ରିକ ପରୀକ୍ଷା ଦେବାକୁ କେମିତି କୁମ୍ଭୀର ଭରା ନଈ ପାରି ହେଉଛନ୍ତି ପରୀକ୍ଷାର୍ଥୀ। କେନ୍ଦ୍ରାପଡ଼ା ରାଜନଗରରୁ ଦେଖିବା ରିପୋର୍ଟ। ଆସିବା ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ଦିନର ସବୁଠାରୁ ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା। ଶଙ୍ଖ ଧରୁ ଧରୁ ସୌମ୍ୟ ସାମନ୍ତଙ୍କୁ ରାଜ୍ୟସଭା ଟିକେଟ୍ ମିଳିଲା। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ଆଜି ଏହାର 3 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ବିଜେଡି ମୁଖପାତ୍ର ପ୍ରଶାନ୍ତ ନନ୍ଦ ଆଜି ବିଜେଡିରେ ମିଶିଥିବା ବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଅଚ୍ୟୁତ ସାମନ୍ତ ରାଜ୍ୟସଭା ପାଇଁ ପ୍ରାର୍ଥୀ ହେବେ। ତେବେ ଆଜି ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟସଭା ସଦସ୍ୟ ଥିବା ଅନଙ୍ଗ ଉଦୟ ସିଂଦେଓ, ଏଭି ସ୍ୱାମୀ ଏବଂ ଦିଲୀପ ତିର୍କୀଙ୍କର କାର୍ଯ୍ୟକାଳ ଆସନ୍ତା ଏପ୍ରିଲ ମାସ 3 ତାରିଖରେ ସରୁଛି। ଏମାନଙ୍କ ସ୍ଥାନରେ ଖାଲି ହେଉଥିବା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ସଂଖ୍ୟା ଦୃଷ୍ଟିରୁ ବିଜେଡି ନିକଟରେ ଆବଶ୍ୟକ ବିଧାୟକ ଥିବାରୁ 3ଟି ଯାକ ଆସନ ବିଜେଡି ଖାତାକୁ ଯିବା ନିଶ୍ଚିତ।
The three Rajya Sabha candidates for the Biju Janata Dal will be Shri Prasanta Nanda, Shri Soumyaranjan Patnaik and Shri Achyut Samant.
ଓଡ଼ିଶାକୁ ନମ୍ବର 1 କରିବା ପାଇଁ କି ହେଲେ ଖାଲି ରାଜ୍ୟରେ ନୁହଁ, ଦିଲ୍ଲୀରେ ମଧ୍ୟ ବି କାର୍ଯ୍ୟ କରିବାକୁ ପଡ଼ିବ ଏବଂ ସେ କାର୍ଯ୍ୟ ସବୁ ଆମେ ଠିକ୍ ଭାବରେ କରିପାରିବୁ ବୋଲି ମୋର ଆଶା। ଆମର ସ୍ୱରକୁ ଆହୁରି ଶାଣିତ କରିବା ପାଇଁ କି ମୁଖ୍ୟମନ୍ତ୍ରୀ ଯେଉଁ ଆମ ଉପରେ ଭରସା ରଖିଛନ୍ତି, ନିଶ୍ଚିତ ଭାବରେ ସ୍ୱର ଶାଣିତ ହେବ।
ମୋ ସହିତ ଆଉ ଯେଉଁ ଦୁଇ ଜଣ ବନ୍ଧୁ ଯାଉଛନ୍ତି, ସେମାନେ ନିଜ ନିଜ କ୍ଷେତ୍ରରେ ଅନେକ ଅଭିଜ୍ଞ। ପ୍ରଶାନ୍ତ ବାବୁ ଯାଉଛନ୍ତି, ଅଚ୍ୟୁତ ବାବୁ ଯାଉଛନ୍ତି। ଓଡ଼ିଶାର ସ୍ୱରକୁ ଅଧିକ ବଳ ଆମ ତିନି ଜଣଙ୍କ ଦ୍ୱାରା ମିଳିବ। ତେଣୁ ଆମେ ନିଶ୍ଚିତ ଭାବରେ ଏହି ସ୍ୱର ଉତ୍ତୋଳନ କରିବାରେ ହେଳା କରିବୁ ନାହିଁ। ଓଡ଼ିଶାରେ ଏତେ ଦିନ ପର୍ଯ୍ୟନ୍ତ ପାର୍ଟି କରୁଥିଲୁ, ବର୍ତ୍ତମାନ ଓଡ଼ିଶା ବାହାରେ ଯାଇ ଦିଲ୍ଲୀରେ ଯାଇ ପାର୍ଟି କରିବା।
ତେଣୁ ମୁଁ ଟିକେ ହାଲକା ହିସାବରେ ଗ୍ରହଣ କରୁଛି, କାହିଁକିନା ମୁଁ ଲୋକମାନଙ୍କ ସାଙ୍ଗରେ ଥିଲି, ସେଇ କାମ କରୁଥିଲି, ଲୋକମାନଙ୍କର ଉପକାରୀ କରୁଥିଲି, ଡେଭଲପମେଣ୍ଟ କାମ କରୁଥିଲି, ସମାଜ ସେବା କରୁଥିଲି। ଯଦି ଏଇସବୁ କାମ କରୁଥିଲି ମୁଁ ଏବଂ ସମସ୍ତଙ୍କ ସହିତ ମିଶୁଥିଲି, ସମସ୍ତଙ୍କ ସହିତ, ସେଥିପାଇଁ ମୋତେ ସେମିତି କିଛି ଲାଗୁନି, ହାଲୁକା ଲାଗୁଛି। ଦେଖନ୍ତୁ, ଯେତେବେଳେ ଯେଉଁଟା ଆସିବ ମୁଁ ଉଚିତ ମନେ କରିବି ବା ପାର୍ଟି କିଛି କହିବ, ନିଶ୍ଚିତ ଭାବରେ ମୁଁ ଦିଲ୍ଲୀରେ ତାକୁ ଉପସ୍ଥାପିତ କରିବି।
କେବଳ ରାଜନୈତିକ ବ୍ୟକ୍ତିଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିବ ବିଜେଡି। ଗତ 25 ତାରିଖରେ ଦିଲ୍ଲୀରୁ ଫେରିବା ପରେ ଏହା କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ରାଜ୍ୟସଭା ଟିକେଟ୍ ନେଇ ସ୍ୱପ୍ନ ଦେଖିଥିଲେ ଅନେକ ବିଜେଡି ନେତା। ତେବେ ସେମାନଙ୍କ ସ୍ୱପ୍ନ ଆଜି ଚୁରମାର ହୋଇଯାଇଛି, କାରଣ ଦଳ ବାହାରୁ ଆସି ବାଜି ମାରି ନେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସେହିପରି କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ନବୀନ ରାଜ୍ୟସଭା ପଠାଇବା ପରେ ଅନେକଙ୍କ ଆଶାୟୀଙ୍କୁ ବେଶୀ ଝଟକା ଲାଗିବା ବି ସ୍ୱାଭାବିକ। କାରଣ ଆଜି ପୂର୍ବାହ୍ନ ପର୍ଯ୍ୟନ୍ତ ରାଜନୀତି ସହିତ ଅଚ୍ୟୁତଙ୍କର ଦୂର ଦୂରର ସମ୍ପର୍କ ନଥିଲା। ଅବଶ୍ୟ ବିଜେଡିରେ ଯୋଗଦେବା ପରେ ତାଙ୍କ ନାଁ ଘୋଷଣା କରାଯାଇଛି। ତେବେ ଦଳରେ ମିଶିବାର ମାତ୍ର 6 ଘଣ୍ଟାରେ ଅଚ୍ୟୁତ ଯେଭଳି ରାଜନେତା ପାଲଟିଗଲେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଦଳ ପାଇଁ ବର୍ଷ ବର୍ଷ ଧରି କାମ କରି ପାଉଣା ଅପେକ୍ଷାରେ ଥିବା ବିଜେଡି ନେତା ଏହି ନିଷ୍ପତ୍ତିରେ କିଭଳି ପ୍ରତିକ୍ରିୟା ରଖୁଛନ୍ତି ତା ମଧ୍ୟ ଗୁରୁତ୍ୱ ରଖୁଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବିଜେଡି ମୁଖପାତ୍ର।
ରାଜନେତା ହିଁ ଯାଇଛନ୍ତି। ସୌମ୍ୟ ବାବୁ ନିଶ୍ଚିତ ଭାବରେ ରାଜନେତା, ପ୍ରଶାନ୍ତ ନିଶ୍ଚିତ ଭାବରେ ରାଜନେତା, ବାକି ଅଚ୍ୟୁତ ସାମନ୍ତ ଜଣେ ଯୋଗ୍ୟ ବ୍ୟକ୍ତି ହିସାବରେ ଯାଇଛନ୍ତି। ଓଡ଼ିଶାକୁ ସଠିକ୍ ପ୍ରତିନିଧିତ୍ୱ ନିଶ୍ଚିତ ଭାବରେ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସମଗ୍ର ଓଡ଼ିଶାବାସୀ ତାକୁ ସ୍ୱାଗତ କରିଛନ୍ତି, ଦଳ ସ୍ୱାଗତ କରିଛି।
ବିଜେଡିରେ ମହାମିଶ୍ରଣ। ବିଧିବଦ୍ଧ ଭାବରେ ବିଜେଡିରେ ଯୋଗଦେଲେ ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ସମାଜସେବୀ ଅଚ୍ୟୁତ ସାମନ୍ତ। ଆଜି ନବୀନ ନିବାସରେ ନବୀନଙ୍କ ଉପସ୍ଥିତିରେ ଉଭୟ ଶଙ୍ଖ ଧରିଛନ୍ତି। ତେବେ କାହିଁକି ସୌମ୍ୟରଞ୍ଜନ ଏବଂ ଅଚ୍ୟୁତଙ୍କୁ ଦଳରେ ବିଜେଡି ସାମିଲ କଲା? କ'ଣ ରହିଛି ଏହା ପଛର ରଣନୀତି? ଉଭୟଙ୍କ ଯୋଗଦାନ ପରେ ଦଳକୁ କି ଫାଇଦା ମିଳିବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ମାଠିଆ ଛାଡ଼ି ଶଙ୍ଖ ଧରିଲେ ସୌମ୍ୟରଞ୍ଜନ। ଦୀର୍ଘଦିନର କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପକାଇ ନବୀନ ନିବାସରେ ଏକାଠି ହେଲେ ନବୀନ ଓ ସୌମ୍ୟ। ଆଉ ସତ ହେଲା ମିଳନ ପୂର୍ବର ଏହି ପୂର୍ବାଭାସ। ପାଣ୍ଡିଆନଙ୍କ ପାଖେ ଆରମ୍ଭ ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖେ ଚରିତାର୍ଥ ହେଲା ସୌମ୍ୟଙ୍କ ସ୍ୱପ୍ନ। ତେବେ ବହୁ ପୂର୍ବରୁ ସୌମ୍ୟ ମଧ୍ୟ ତାଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ କରିଥିଲେ। ଏମିତିକି ବିଭିନ୍ନ ସମୟରେ ନବୀନ ନିବାସ ଓ ଥାର୍ଡ ଫ୍ଲୋରକୁ ଯାଇ ନବୀନ ଓ ପାଣ୍ଡିଆନଙ୍କୁ ଭେଟି ନିଜ ରାଜନୈତିକ ରୋଡମ୍ୟାପ୍ ପ୍ରସ୍ତୁତ କରୁଥିଲେ ବୋଲି ଚର୍ଚ୍ଚା ହେଉଥିଲା। ରୋଚକ ହେଉଛି, ଯେଉଁ ମୁହଁ ନବୀନଙ୍କ ବିରୋଧରେ ଗର୍ଜନ କରୁଥିଲା, ସେଇ ତୁଣ୍ଡ ଆଜି ରାଜନୈତିକ ବାଧ୍ୟବାଧକତାରେ କିଭଳି ପ୍ରଶଂସାରେ ଶତମୁଖ ହେବ।
I am very glad that Sri Soumya Ranjan Patnaik is joining the Biju Janata Dal today. I am sure he will prove to be a tremendous asset for the party.
ଗୋଟେ ଦୃଷ୍ଟିରୁ ମର୍ଜ ହେଇଗଲା, କିନ୍ତୁ ଏ ବିଷୟରେ ଆନୁଷ୍ଠାନିକ ଘୋଷଣା ଆପଣମାନେ ଖୁବ୍ ଶୀଘ୍ର ପାଇବେ। ମୁଁ କୌଣସି ସର୍ତ୍ତ ରଖି ମିଶି ନାହିଁ। ମୁଁ ଗୋଟିଏ ବିଚାର ସପକ୍ଷରେ ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ ଅଧିକ ସୁରକ୍ଷିତ କରିବା ପାଇଁ ମିଶିଛି।
ତେବେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିଜେଡିରେ ଯୋଗଦାନ ପଛରେ କ'ଣ ରହିଛି ଷ୍ଟ୍ରାଟେଜି, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। କଂଗ୍ରେସରୁ ବିଜେପି, ପୁଣି ବିଜେପିରୁ କଂଗ୍ରେସ, ଆଉ କଂଗ୍ରେସରୁ ଆମ ଓଡ଼ିଶା ପାର୍ଟି, ଶେଷରେ ବିଜେଡିର ହାତ ଧରିଲେ ସୌମ୍ୟ। ତେବେ ଦୀର୍ଘଦିନର ସରକାର ବିରୋଧୀ ରାଜନୈତିକ କ୍ୟାରିୟର ଛାଡ଼ି ନୂଆ ରାଜନୈତିକ କ୍ୟାରିୟର ଗଠନ କରିବାକୁ କାହିଁକି ମନ ବଳାଇଲେ ସୌମ୍ୟରଞ୍ଜନ? ଚର୍ଚ୍ଚା ହେଉଛି, ନିର୍ବାଚନ ରାଜନୀତିରେ ବରାବର ଫେଲ୍ ମାରିଥିବା ସୌମ୍ୟ ଅନ୍ୟ ଉପାୟ ନ ପାଇ ବିଜେଡିରେ କ୍ୟାରିୟର ଆଗକୁ ବଢ଼ାଇବାକୁ ଚାହିଁଲେ। ତେବେ ଯୋଗଦାନ ପଛରେ ରାଜନୈତିକ ସହ ବ୍ୟାବସାୟିକ ଫାଇଦା ନେବା ଚକ୍କରରେ ନାହାନ୍ତି ତ ସୌମ୍ୟରଞ୍ଜନ? ଚର୍ଚ୍ଚା ହେଉଛି, ସୌମ୍ୟଙ୍କ ମାଲିକାନାରେ ଥିବା ଗଣମାଧ୍ୟମର ସମର୍ଥନ ପାଇବାକୁ ଦଳ ଏହି କୌଶଳ ଆପଣାଇଛି। ତା ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜ୍ୱାଇଁ ଭାବରେ ସୌମ୍ୟରଞ୍ଜନ କଂଗ୍ରେସ ଭୋଟକୁ ବିଜେଡି ଖାତାକୁ ଆଣିବାକୁ ବି ସହାୟତା କରିପାରନ୍ତି। ତା ସହ ସୌମ୍ୟରଞ୍ଜନ ଜଡ଼ିତ ଥିବା ଚିଟ୍ଫଣ୍ଡ, ଚାଷୀ ଓ ଭାଷା ଆନ୍ଦୋଳନ ସରକାରଙ୍କୁ ଅଡୁଆରେ ପକାଉଥିବାରୁ ସେସବୁ ସଂଗଠନକୁ ମ୍ୟାନେଜ କରିବାକୁ ଏହା ଉଦ୍ୟମ ହୋଇଥାଇପାରେ ବୋଲି ବି କୁହାଯାଉଛି।
ସୌମ୍ୟ ବାବୁଙ୍କର ଯେଉଁ ଅଭିଜ୍ଞତା ରହିଛି ଏବଂ ତାଙ୍କର ବି ଗୋଟେ ସଂଗଠନ ବି ଅଛି, ଆମ ଓଡ଼ିଶା ସଂଗଠନ, ଏବଂ ତାଙ୍କର ସାମ୍ବାଦିକତାଠୁ ନେଇକରି ସେ ପ୍ରାଧ୍ୟାପକ ବି ଥିଲେ ବନାରସ ହିନ୍ଦୁ ୟୁନିଭର୍ସିଟିରେ, ଜଣେ ବୁଦ୍ଧିଜୀବୀ, ଏବଂ ତାକୁ ନିଶ୍ଚୟ ଆମ ବୁଦ୍ଧିଜୀବୀମାନେ ଅଧିକ ସଂଖ୍ୟାରେ ଯୋଡ଼ି ହେବେ।
ସେପଟେ ସମାଜସେବୀ ଅଚ୍ୟୁତ ସାମନ୍ତ ମଧ୍ୟ ବିଜେଡିରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି। ଅଚ୍ୟୁତଙ୍କୁ ଦଳରେ ସାମିଲ କରି ବିଜେଡି ସାଧାରଣ ନିର୍ବାଚନରେ ତାଙ୍କୁ ବ୍ୟବହାର କରିବା ଚକ୍କରରେ ଥିବା କୁହାଯାଉଛି। ମୁଖ୍ୟତଃ ତାଙ୍କ ଦ୍ୱାରା ପରିଚାଳିତ ଆବାସିକ ସ୍କୁଲରେ ବହୁ ସଂଖ୍ୟାରେ ଆଦିବାସୀ ଛାତ୍ରଛାତ୍ରୀ ପଢୁଥିବାରୁ ଆଦିବାସୀ ଭୋଟ ବ୍ୟାଙ୍କ ମଜବୁତ କରିବା ପାଇଁ ତାଙ୍କୁ ଦଳକୁ ନିଆଯାଇଥିବା କୁହାଯାଉଛି। ତା ସହ ଅଚ୍ୟୁତଙ୍କର ନେଟୱାର୍କ ଦକ୍ଷତା ଥିବାରୁ ଦଳ ପାଇଁ ଜାତୀୟ ସ୍ତରରେ ଯୋଗସୂତ୍ର ସ୍ଥାପନ କରିବାରେ ସହଯୋଗ କରିବାକୁ ଏହି ପରିକଳ୍ପନା ବୋଲି ବି ଚର୍ଚ୍ଚା ହେଉଛି।
ନିର୍ମଳ ଭାବମୂର୍ତ୍ତି ଗତ 20 ବର୍ଷ ହେଲାଣି। ତାଙ୍କର ଯେଉଁ ସାଧୁତା, ତାଙ୍କର ଯେଉଁ ନିଷ୍ଠା କାମ କରିବାର, ତାଙ୍କର ଯେଉଁ ସରଳତା ଏବଂ ନମ୍ରତା, ସେଥିପାଇଁ ମୁଁ ବହୁତ ଖୁସି। ସେଥିପାଇଁ ମୁଁ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛି ଏବଂ ଆଶା କରୁଛି ନିଶ୍ଚିତ ତାଙ୍କ ଲିଡରସିପ୍ରେ ମୁଁ ଏଇ ଯେଉଁ ସମାଜସେବା କାମରେ ଲାଗିଛି ତାକୁ ଆହୁରି ଆଗକୁ ବଢ଼େଇବି।
ସୌମ୍ୟରଞ୍ଜନ, ଅଚ୍ୟୁତ ସାମନ୍ତ ବିଜେଡିରେ ଯୋଗଦାନ ପରେ ଦଳକୁ କେତେ ଫାଇଦା ମିଳୁଛି ନା ଏମାନଙ୍କୁ ନେଇ ବିଜେଡିରେ ଅସନ୍ତୋଷ ବଢୁଛି, ତା ଉପରେ ନଜର। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ସୌମ୍ୟ ପଟ୍ଟନାୟକ ଏବଂ ଅଚ୍ୟୁତ ସାମନ୍ତଙ୍କ ବିଜେଡିରେ ଯୋଗଦାନକୁ ନେଇ ଆସନ୍ତୁ ଶୁଣିବା ବିଭିନ୍ନ ସଂଗଠନ ଏବଂ ରାଜନୈତିକ ନେତାଙ୍କର କ'ଣ ରହିଛି ପ୍ରତିକ୍ରିୟା।
ତାଙ୍କର ଦରକାର। ଅଚ୍ୟୁତ ସାମନ୍ତ ଗୁଡ଼ିଏ କଲେଜ କରିଛନ୍ତି, ଗୁଡ଼ିଏ ଆଦିବାସୀ ପିଲା ପଢ଼ାଉଛନ୍ତି, ତାଙ୍କର ଦରକାର ଭୋଟ। ସୌମ୍ୟବାବୁ ନେଇଛନ୍ତି ପାଇଁ ମିଡ଼ିଆଟା ଅଛି, ସମ୍ବାଦ ଅଛି, ଗୁଡ଼ିଏ ସଂଗଠନ ଅଛି। କୃଷିକି ଧରି ସେ ଡେଉଁଛନ୍ତି, ହୃଦୟ ତାଙ୍କର ଫାଟି ଯାଉଛି, ଲୁହ ସବୁବେଳେ ଖାଲି ବହୁଛି କୃଷି ଜୀବୀଙ୍କ ପାଇଁ। ତେଣୁକରି ସମସ୍ତଙ୍କୁ ଗୋଠେଇ ନେଉଛନ୍ତି। ଆଉ
ଗଣମାଧ୍ୟମ ଛଡ଼ା ତାଙ୍କର ଯେଉଁ ପାରିବାରିକ ସମ୍ପର୍କ ଅଛି କଂଗ୍ରେସ ଦଳ ସହିତ, ରାଜନୈତିକ ଦଳ ସହିତ, ତାର ମଧ୍ୟ ଗୋଟେ ଫାଇଦା ନବୀନ ପଟ୍ଟନାୟକ ପାଇବେ ଏଇ ଆଶାରେ ସେ ନେଇଛନ୍ତି। ତାଙ୍କର ଆବଶ୍ୟକତା ଅଛି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ମଧ୍ୟ ଆବଶ୍ୟକତା ଅଛି। ଅଚ୍ୟୁତ ସାମନ୍ତ ଏତେ ଦିନ ଧରି ଆଦିବାସୀମାନଙ୍କ ଭିତରେ ଗୋଟେ ପ୍ରଭାବ ଅଛି, ତାକୁ ମଧ୍ୟ ବ୍ୟବହାର କରାଯିବ। ଉଭୟଙ୍କର ସ୍ୱାର୍ଥରେ ବର୍ତ୍ତମାନ ସେ ସାମିଲ ହେଇଛନ୍ତି।
ଆଜି ଦିନରେ ସେ ଆମର ଉପଦେଷ୍ଟା ଏବଂ ସେ ଲୋକ ପ୍ରତିନିଧିତ୍ୱରେ ଯାଉଛନ୍ତି ପାର୍ଲାମେଣ୍ଟକୁ। ସେ ଦୃଷ୍ଟିରୁ ଆମେ ଆଶା କରିବୁ ତାଙ୍କୁ ଯେହେତୁ ଏକ କ୍ଷମତା, ନିଶ୍ଚିତ କ୍ଷମତା ମିଳିବାକୁ ଯାଉଛି, ସେ ନିଶ୍ଚିତ ଭାବରେ ସଫଳ ଉଦ୍ୟମ କରିବେ ଜମାକାରୀଙ୍କ ଟଙ୍କା ଫେରସ୍ତ, ଆଉ ତ୍ରୁଟିଯୁକ୍ତ ଆଇନ ସଂଶୋଧନ ଦିଗରେ।
ତ ଚାଷୀମାନଙ୍କୁ ତ ସୌମ୍ୟ ବାବୁ ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ ଧୋକା ଦେଇଛନ୍ତି। ଯେଉଁ ଓଡ଼ିଆ ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରା, ସ୍ୱାଭିମାନ କଥା କହୁଥିଲେ ବିଜୁ ବାବୁ ଏବଂ ନବୀନ ବାବୁ, ରାଜନୈତିକ ଜୀବନରେ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବାବୁଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ପରିବାରବାଦ ଉପରେ କହୁଥିଲେ, ଇଏ ସୌମ୍ୟ ବାବୁଙ୍କୁ ସାଙ୍ଗରେ ନେଲା ପରେ ଇଏ କ'ଣ ବାର୍ତ୍ତା ଦେଲେ?
ସୌମ୍ୟବାବୁ ମୋର ନିଜ ଭାଇ। ମୁଁ I love him very much. ମୁଁ ଏକଲା ଜନ୍ମ ହେଇଛି, ଏକଲା ମରିବି। କଂଗ୍ରେସ ଦଳ କିପରି ଭାବରେ ସୌମ୍ୟବାବୁଙ୍କୁ ହ୍ୟୁମିଲେଟ୍ କରି, ସୌମ୍ୟବାବୁଙ୍କର କ'ଣ ଦୋଷ ଥିଲା? ତାଙ୍କ ଦଳର ସେ ଆସେଟ୍ ହେବ କି ନାହିଁ ମୁଁ କହିପାରିବିନି, କିନ୍ତୁ ଏହା ନିଶ୍ଚିତ ଭାବରେ କହିବି, he is an asset to Odisha.
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏଥର ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ଯିବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ସୂଚନା ଦିଆଯାଇଛି। କମିଟିର ସଚିବ ଜଗତ ପ୍ରସାଦ ଆଜି ଏକ ପ୍ରେସ୍ ରିଲିଜ୍ ଜରିଆରେ ବିଭିନ୍ନ ରାଜ୍ୟରୁ ରାଜ୍ୟସଭାକୁ ଯିବାକୁ ଥିବା ଦଳର ମନ୍ତ୍ରୀ ଏବଂ ନେତାଙ୍କ ନାଁ ସମ୍ପର୍କରେ ସୂଚନା ଦେଇଛନ୍ତି। ଏବେ ବର୍ତ୍ତମାନ ବିହାରରୁ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରୁଥିବା ଧର୍ମେନ୍ଦ୍ର ପ୍ରଧାନଙ୍କର 6 ବର୍ଷିଆ ରାଜ୍ୟସଭା କାର୍ଯ୍ୟକାଳ ଆସନ୍ତା ଏପ୍ରିଲ 2 ତାରିଖରେ ସରୁଛି। ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରେ ଯୋଗ ଦେବା ପରେ ପ୍ରତିକ୍ରିୟା ରଖିଛନ୍ତି ତାଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ତଥା ଖଣ୍ଡପଡ଼ାର ବିଧାୟକ ଅନୁଭବ ପଟ୍ଟନାୟକ। ଆଜି ନବୀନ ନିବାସରେ ଅନୁଭବ କହିଛନ୍ତି ଯେ ସୌମ୍ୟବାବୁଙ୍କୁ ସେ ସର୍ବଦା ସମ୍ମାନ ଦେଇ ଆସିଛନ୍ତି। ସେ ଜଣେ ଆଦର୍ଶ ରାଜନେତା ଭାବେ ଓଡ଼ିଶାର କଥା ବିଭିନ୍ନ ସ୍ତରରେ ପକାଇଛନ୍ତି। ଆଗାମୀ ଦିନରେ ସୌମ୍ୟବାବୁ ବିଜେଡିକୁ ସୁଦୃଢ଼ କରିବେ ବୋଲି ସେ ଆଶା କରୁଛନ୍ତି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଅନୁଭବ ପଟ୍ଟନାୟକଙ୍କ ଭିଣୋଇ ବିଶ୍ୱଜିତ ପାଢ଼ୀ। ବିଶ୍ୱଜିତ ପାଢ଼ୀ କହିଛନ୍ତି ଯେ ପାରିବାରିକ ବିବାଦକୁ ନେଇ ଅନୁଭବ 2 ମାସ ତଳେ କହିଥିଲେ ଯେ ତାଙ୍କ ଭଉଣୀ ଅବନ୍ତିକା ସୌମ୍ୟବାବୁଙ୍କ ସହିତ ହାତ ମିଶାଇ ତାଙ୍କ ରାଜନୈତିକ କ୍ୟାରିୟର ସମାପ୍ତ କରିବାକୁ ଚେଷ୍ଟା କରୁଛନ୍ତି। ହେଲେ ଆଜି ଅନୁଭବଙ୍କ କଥାରୁ ପ୍ରମାଣିତ ହୋଇଛି ଯେ ସୌମ୍ୟବାବୁ କାହାର ଆଦର୍ଶ। ପୈତୃକ ସମ୍ପତ୍ତିକୁ ନେଇ ଅନୁଭବ ଏବଂ ତାଙ୍କ ଭଉଣୀଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା।
ମୁଁ ସୌମ୍ୟବାବୁଙ୍କୁ ସବୁବେଳେ ସମ୍ମାନ ଦେଇ ଆସିଛି ଏବଂ ସୌମ୍ୟବାବୁ ଜଣେ ଆଇଡଲ ଲିଡରସିପ୍ ହିସାବରେ ଓଡ଼ିଶାକୁ ସବୁବେଳେ ଓଡ଼ିଶାର କଥା ସବୁବେଳେ ପକେଇଛନ୍ତି ବିଭିନ୍ନ ସ୍ତରରେ ଏବଂ ଆଗାମୀ ଦିନରେ ମଧ୍ୟ ସୌମ୍ୟବାବୁଙ୍କର ଲିଡରସିପ୍ ଏବଂ ସୌମ୍ୟବାବୁ ଆମ ଦଳ ଭିତରେ ରହିକରି ଅନେକ ଦଳ ପାଇଁ ସୁଦୃଢ଼ ହେବା ପାଇଁ କାର୍ଯ୍ୟ କରିବା ପାଇଁ ବିଶ୍ୱାସ ରହିଛି।
2 ମାସ ତଳେ ଆମର ଫ୍ୟାମିଲି ଡିଷ୍ଟର୍ବାନ୍ସ ଆଜିକି 20 ବର୍ଷ ହେଲା ଚାଲିଛି। 2 ବର୍ଷ ତଳେ ଅନୁଭବ ପଟ୍ଟନାୟକ ନିଜେ ମିଡ଼ିଆ ଆଗରେ କହିଛନ୍ତି ଯେ ଅବନ୍ତିକା ପଟ୍ଟନାୟକ ସୌମ୍ୟ ପଟ୍ଟନାୟକ ସାଙ୍ଗରେ ହାତ ମିଶାଇକିରି ତାଙ୍କ ପଲିଟିକାଲ ଲାଇଫ୍ 2019ରେ ଇଲେକ୍ସନ୍ ଅଛି, ତାଙ୍କ ପଲିଟିକାଲ ଲାଇଫ୍ ଡେଥ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଜି ପ୍ରମାଣିତ ହୋଇଗଲା, ସେ ନବୀନ ନିବାସରେ ନିଜେ କହିଲେ ସୌମ୍ୟବାବୁଙ୍କ ସାମ୍ନାରେ ଯେ ନବୀନ ବାବୁ ହେଉଛନ୍ତି ମୋ, ସୌମ୍ୟବାବୁ ହେଉଛନ୍ତି ମୋର ଆଇଡଲ୍। ତ ଏଥିରୁ ପ୍ରମାଣିତ ହେଉଛି ସୌମ୍ୟବାବୁ କାହା ଆଇଡଲ୍।
ଜରିମାନା ଅର୍ଥ ଦେଉନଥିବା ଖଣି ମାଲିକଙ୍କ ପାଇଁ ସତର୍କ ଘଣ୍ଟି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଟଙ୍କା ଆଦାୟ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ଏମିତିକି Odisha public demand recovery act ଅନୁସାରେ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିବାକୁ ଯାଉଛନ୍ତି। ସେପଟେ ଖଣି ମାଲିକ ସଂଘ କହିଛି ଯେ 60 ଦିନର କାରଣ ଦର୍ଶାଅ ନୋଟିସ୍ ଭିତରେ ଖିଲାପି ମାଲିକ ଜୋରିମାନା ଟଙ୍କା ଭରଣା କରିଦେବେ।
ଖିଲାପି ଖଣି ମାଲିକଙ୍କୁ ପୁଣି ଝଟକା। ଜରିମାନା ଅର୍ଥ ଆଦାୟ ପାଇଁ ସରକାର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିପାଇଁ ଜିଲ୍ଲାପାଳମାନେ ଖିଲାପି ଖଣି ମାଲିକଙ୍କ ବିରୋଧରେ ଓପିଡିଆର୍ ବା ଓଡ଼ିଶା ପବ୍ଲିକ ଡିମାଣ୍ଡ ରିକଭରି ଆକ୍ଟରେ ମାମଲା କରିବେ। 56 ଖିଲାପି ଖଣି ମାଲିକଙ୍କ ମଧ୍ୟରୁ କାହାର କେତେ ସମ୍ପତ୍ତି ଅଛି, କେତେ ବ୍ୟାଙ୍କ ବାଲାନ୍ସ ଅଛି, ତାର ତଥ୍ୟ ସଂଗ୍ରହ ପାଇଁ ଜିଲ୍ଲା ସ୍ତରରେ ଟାସ୍କଫୋର୍ସ କମିଟି ବି ଗଠନ ହେବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 137ଟି ଖଣି ମାଲିକଙ୍କ ପାଖରୁ 17,000 କୋଟି ଆଦାୟ ପାଇଁ ସରକାର ପ୍ରଥମେ ନୋଟିସ୍ କରିଥିଲେ। ତେବେ 81 ଜଣ ଖଣି ମାଲିକ ଏବେ ସୁଦ୍ଧା 11,621 କୋଟି ଟଙ୍କା ପଇଠ କରିଛନ୍ତି। ବାକି 56 ଜଣଙ୍କ ମଧ୍ୟରୁ 13 ଜଣ ଅଳ୍ପ କିଛି ଟଙ୍କା ଦେଇଛନ୍ତି। କିନ୍ତୁ ସରକାର ସମସ୍ତ ଖିଲାପି 56 ଜଣ ଖଣି ମାଲିକଙ୍କୁ କାହିଁକି ସେମାନଙ୍କ ଖଣି ଲିଜ୍ ବାତିଲ ନ ହେବ ସେ ନେଇ କାରଣ ଦର୍ଶାଅ ନୋଟିସ୍ ଦେବେ। 60 ଦିନ ମଧ୍ୟରେ ନୋଟିସର ସନ୍ତୋଷଜନକ ଉତ୍ତର ନ ମିଳିଲେ କିମ୍ବା ଟଙ୍କା ପଇଠ ନ କଲେ ସମ୍ପତ୍ତି ବାଜ୍ୟାପ୍ତି ହେବ।
ଆଇନ ଅନୁସାରେ ଆମେ ତାଙ୍କଠୁ ଆଦାୟ କରିବୁ। ତେଣୁ ସେମାନଙ୍କୁ ସାର୍ଟିଫିକେଟ୍ କେସ୍ ହେବ, ଅନ୍ୟାନ୍ୟ କେସ୍ ହେବ ଏବଂ କଲେକ୍ଟରଙ୍କ ନେତୃତ୍ୱରେ ଗୋଟେ କମିଟି କରାହେଇଛି, ସେ କଲେକ୍ଟରଙ୍କ ପାଖକୁ ପଠାଯିବ। ସେମାନେ ତାଙ୍କ ଠୁ ଆଦାୟ କରିବା ବ୍ୟବସ୍ଥା କରିବ। ଦରକାର ପଡ଼ିଲେ ତାଙ୍କ ଘର ଇଏ ଯାହା ଯେଉଁ ଇଏ ସମ୍ପତ୍ତି ଅଛି, ତାଙ୍କ ସମ୍ପତ୍ତି ବାଜ୍ୟାପ୍ତ କରାଯାଇକରି ତାଙ୍କୁ ଇଏ କରିକି କରାଯିବ।
ଏପଟେ ଖଣି ମାଲିକଙ୍କ ପାଖରେ ବି ଆଉ କୌଣସି ବିକଳ୍ପ ନଥିବାରୁ ବାକି ଥିବା 7,689 କୋଟି ଟଙ୍କା ପଇଠ କରିବାକୁ ସେମାନେ ବାଧ୍ୟ ହେବେ। ଅଗଷ୍ଟ 2ର ନିର୍ଦ୍ଦେଶ ପରେ ଖଣି ମାଲିକ ସଂଘ ଜୋରିମାନାରୁ ବର୍ତ୍ତିବା ପାଇଁ ସୁପ୍ରିମକୋର୍ଟରେ ବାରମ୍ବାର ଆବେଦନ କରିଥିଲେ ବି ନିରାଶ ହୋଇଛନ୍ତି। ସେପଟେ ଏବେ ଲିଜ୍ ବାତିଲ ପାଇଁ 60 ଦିନର ମହଲତ ଥିବାରୁ ଏହି ସମୟ ଭିତରେ ବକେୟା ଜୋରିମାନା ଟଙ୍କା ପଇଠ କରିଦିଆଯିବ ବୋଲି ଖଣି ମାଲିକ ସଂଘ କହିଛି।
ଆମେ ଭାବୁଛୁ ମ୍ୟାକ୍ସିମମ୍ ଲିଜ୍ ହୋଲ୍ଡର୍ସ ଏଇ 60 ଡେଜ୍ ପିରିୟଡ଼ ଭିତରେ ତାଙ୍କର ପେମେଣ୍ଟଟା କରିଦେଇ ପାରିବେ। ତେଣୁ
ଯଦି ପେମେଣ୍ଟଟା କରିଦେଲେ ତେଣୁ ତାଙ୍କର ଲିଜ୍ଟା ସେଫ୍ ହେଇକି ରହିବ ଏବଂ they can also resume their mining operation.
ଲମ୍ବା ସମୟ ଧରି ଖଣି ଦୁର୍ନୀତି ଓ ଜୋରିମାନାକୁ ନେଇ ମାମଲା ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସରକାର ଖଣି ମାଲିକଙ୍କ ପାଖରୁ ଜୋରିମାନା ଆଦାୟ ପାଇଁ ନୋଟିସ୍ ଦେଇଛନ୍ତି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଲୋକସଭାରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପାଇଁ ଅଲଗା ଆସନର ବ୍ୟବସ୍ଥା କରିବା ଏବଂ ଷ୍ଟାଣ୍ଡିଂ କମିଟିରୁ ବାଦ ଦେବା ନେଇ ବାଚସ୍ପତିଙ୍କୁ ଭର୍ତ୍ତୃହରି ମହତାବଙ୍କ ଚିଠି ଉପରେ ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍। ଏକ ଫଲୋଅରଙ୍କ ଟ୍ୱିଟ୍ ଉପରେ ଉତ୍ତର ରଖି ବୈଜୟନ୍ତ ପଣ୍ଡା କହିଛନ୍ତି ଯେ ମାନ୍ୟବର ସାଂସଦ ଭର୍ତ୍ତୃହରି ମହତାବଙ୍କର କୌଣସି ଭୁଲ ନାହିଁ, ସେ କେବଳ ତୃତୀୟ ମହଲାର ପାଣ୍ଡିଆନ ବାବୁଙ୍କ ନିର୍ଦ୍ଦେଶକୁ ପାଳନ କରିଛନ୍ତି। ଗତକାଲି ଲୋକସଭାରେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ବୈଜୟନ୍ତଙ୍କ ନିଲମ୍ବନ ପ୍ରସଙ୍ଗକୁ ନେଇ ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖିଥିଲେ। ତେବେ ଏହା ଉପରେ ବୈଜୟନ୍ତଙ୍କର ଜଣେ ଫଲୋଅର ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଥିଲେ। ସେ କହିଥିଲେ ଯେ ଭର୍ତ୍ତୃହରି ମହତାବଙ୍କୁ ଶ୍ରେଷ୍ଠ ସାଂସଦ ଭାବରେ ଚୟନ କରିଥିବା କମିଟିରେ ବୈଜୟନ୍ତ ପଣ୍ଡା ସଦସ୍ୟ ଥିଲେ, କିନ୍ତୁ ଏବେ ସେ ତାଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ସେପଟେ ଏହି ପ୍ରସଙ୍ଗରେ ପୂର୍ବତନ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀକାନ୍ତ ଜେନା କହିଛନ୍ତି ଯେ ଥରେ କମିଟିର ସଦସ୍ୟ ହେଲେ କେବଳ ବାଚସ୍ପତି ହିଁ କାଢ଼ିପାରିବେ।
ଥରେ ମେମ୍ବର ତାଙ୍କର ଚଏସ୍ ଯଦି ଲେଖିକି ଜଣେଇ ଦେଇଥିବେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟରଙ୍କୁ କିମ୍ବା ସ୍ପିକରଙ୍କୁ, ଅଲ୍ଟିମେଟଲି ସ୍ପିକର ନୋମିନେଟ୍ କରିଥାନ୍ତି କିଏ କେଉଁ ଷ୍ଟାଣ୍ଡିଂ କମିଟିରେ ରହିବ। ଥରେ ଗୋଟିଏ ଷ୍ଟାଣ୍ଡିଂ କମିଟିରେ ରହିସାରିଲା ପରେ ଜଣେ ସଭ୍ୟ ବା ସଭ୍ୟା, ତାଙ୍କୁ ବାହାର କରିବାର ଅଧିକାର କେବଳ ସ୍ପିକରଙ୍କର ରହିଛି, ଦଳର ସେଥିରେ କୌଣସି ହସ୍ତକ୍ଷେପ କରିବାର ଅଧିକାର ନାହିଁ।
ରାଜନୈତିକ ଅସହିଷ୍ଣୁତାର ନୂଆ ରୂପ ଦେଖିବାକୁ ମିଳୁଛି। ବିଶିଷ୍ଟ ଜନନାୟକଙ୍କ ପ୍ରତିମୂର୍ତ୍ତିକୁ ଟାର୍ଗେଟ। ତ୍ରିପୁରାରେ ଲେନିନ୍, ତାମିଲନାଡୁରେ ପେରିୟାରଙ୍କ ମୂର୍ତ୍ତି ଭଙ୍ଗାଯିବା ପରେ ଆଜି କୋଲକାତାରେ ଜନସଂଘର ପ୍ରତିଷ୍ଠାତା ଶ୍ୟାମାପ୍ରସାଦ ମୁଖାର୍ଜୀ ଏବଂ ମିରଟରେ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଛନ୍ତି ଦୁର୍ବୃତ୍ତ। ତେବେ ପ୍ରଧାନମନ୍ତ୍ରୀ ଘଟଣାର ତୀବ୍ର ନିନ୍ଦା କରିବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛନ୍ତି। ମୂର୍ତ୍ତି ଭଙ୍ଗା ଘଟଣାକୁ ହଙ୍ଗାମା ଭିତରେ ନେଇ ଆଜି ପାର୍ଲାମେଣ୍ଟ ମଧ୍ୟ ଚାଲିପାରିନି।
ବିନା ମସ୍ତକରେ ଛିଡ଼ା ହୋଇଛି ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି। ଜନସଂଘ ପ୍ରତିଷ୍ଠାତା ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ପ୍ରତିମୂର୍ତ୍ତିକୁ ବି ଖଣ୍ଡିଆ ଖାବରା କରିବା ପରେ କଳା ବୋଳି ଦେଇଛନ୍ତି ଦୁର୍ବୃତ୍ତ। ତ୍ରିପୁରାରେ ବାମମେଣ୍ଟ ସରକାରକୁ ଗାଦିଚ୍ୟୁତ କରି କ୍ଷମତା ଦଖଲ କରିବା ପରେ ଲେନିନଙ୍କ ଦୁଇଟି ପ୍ରତିମୂର୍ତ୍ତିକୁ ବିଜେପି କର୍ମୀ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା। ସେହିପରି ତାମିଲନାଡୁର ବିଶିଷ୍ଟ ସମାଜ ସଂସ୍କାରକ ଇଭି ରାମାସ୍ୱାମୀ ବା ପେରିୟାରଙ୍କ ପ୍ରତିମୂର୍ତ୍ତିକୁ ଦୁର୍ବୃତ୍ତ ଭାଙ୍ଗି ଦେଇଥିଲେ। ଆଜି ଉତ୍ତରପ୍ରଦେଶର ମିରଟ ଓ କୋଲକାତାରେ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। ମିରଟରେ ଆମ୍ବେଦକରଙ୍କ ମୂର୍ତ୍ତି ଭଙ୍ଗାଯାଇଥିବା ବେଳେ କୋଲକାତାରେ ଜନସଂଘ ପ୍ରତିଷ୍ଠାତା ଶ୍ୟାମାପ୍ରସାଦଙ୍କ ମୂର୍ତ୍ତି ଭଙ୍ଗାଯାଇଛି। କୋଲକାତା ଘଟଣାରେ ପଶ୍ଚିମବଙ୍ଗ ପୋଲିସ ଯାଦବପୁର ବିଶ୍ୱବିଦ୍ୟାଳୟର 7 ଛାତ୍ରଙ୍କୁ ଗିରଫ କରିଛି।
जब हम यहाँ सुबह आए फिर उन्होंने देखा कि यहाँ ये मूर्ति टूटी हुई थी।
किसकी मूर्ति है?
ये जी बाबा साहेब की मूर्ति है।
ପ୍ରତିମୂର୍ତ୍ତି ଭଙ୍ଗାଯିବା ଘଟଣାକୁ ନେଇ ଆଜି ପାର୍ଲାମେଣ୍ଟର ଉଭୟ ଗୃହରେ ଦେଖାଦେଇଥିଲା ଝଡ଼। ବିରୋଧୀ ପ୍ରବଳ ପାଟିତୁଣ୍ଡ କରିବା ସହ ଗୃହ କାର୍ଯ୍ୟ ଚଳାଇ ଦେଇନଥିଲେ। ସେପଟେ ପ୍ରଧାନମନ୍ତ୍ରୀ ଘଟଣାର ତୀବ୍ର ନିନ୍ଦା କରିବା ସହ ଅଭିଯୁକ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛନ୍ତି। ପ୍ରତିମୂର୍ତ୍ତିଗୁଡ଼ିକ ଯେପରି ଭଙ୍ଗା ନଯିବ ସେଥିଲାଗି ପଦକ୍ଷେପ ନେବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶନାମା ଜାରି କରିଛି। ସେପଟେ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାରେ କୌଣସି ବିଜେପି କର୍ମୀଙ୍କ ସମ୍ପୃକ୍ତି ଜଣାପଡ଼ିଲେ ତାଙ୍କ ବିରୁଦ୍ଧରେ ଦଳ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଦଳ ସଭାପତି ଅମିତ ଶାହା ଚେତାବନୀ ଦେଇଛନ୍ତି।
It is good Prime Minister has condemned, but there must be action against those who indulged in such vandalism and violence.
राजनीतिक पार्टियों से भी अपील करना चाहता हूं कि अपने अपने कार्यकर्ताओं को यह स्पष्ट निर्देश दें कि कहीं इस प्रकार की किसी हरकत में कोई इन्वॉल्व न हो। जो भी इन्वॉल्व होता है उसके खिलाफ कार्रवाई होनी चाहिए।
ସେପଟେ ମୂର୍ତ୍ତିଭଙ୍ଗା ଘଟଣାକୁ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହିଷ୍ଣୁତା ହେଉଛି ପରିପକ୍ୱ ଗଣତନ୍ତ୍ର ଏକ ସ୍ତମ୍ଭ। ଆମ ଦେଶରେ ହିଂସାର ସ୍ଥାନ ନାହିଁ ବୋଲି ଟ୍ୱିଟ୍ କରିଛନ୍ତି ନବୀନ। ସେହିପରି ସମାଜସେବୀ ଆନ୍ନା ହଜାରେ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି।
सत्ता की नशा ऐसी होती है, वो चढ़ गई तो उतरते नहीं, और उस नशे में फिर ऐसे लोग करते हैं।
Bureau report, OTV.
ଦୁର୍ଦ୍ଦାନ୍ତ ଡି ବ୍ରଦର୍ସ ଲିଙ୍କ ଅଭିଯୋଗରେ ସିଏମ୍ସିର ବିଜେଡି କର୍ପୋରେଟର ରଞ୍ଜିତା ବିଶ୍ୱାଳ ଗିରଫ ହୋଇଛନ୍ତି। ଧଳସାମନ୍ତ ଭାଇଙ୍କ ଟାର୍ଗେଟରେ ଥିବା 4 ଜଣଙ୍କୁ ହତ୍ୟା ପାଇଁ ସୁପାରୀ କିଲରଙ୍କୁ ରଞ୍ଜିତା ମାଉଜର ଏବଂ ଗୁଳି ଦେଇଥିବାର ପ୍ରମାଣ ପାଇବା ପରେ ଆଜି ତାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। କୋର୍ଟରେ ହାଜର ପରେ 15 ତାରିଖ ଯାଏଁ ଜେଲ୍ ଯାଇଛନ୍ତି ରଞ୍ଜିତା। ତାଙ୍କ ଗିରଫ ପରେ ଏହି ପଲିଟିକାଲ ଲେଡି ଡନ୍ଙ୍କର ବହୁ ଚାଞ୍ଚଲ୍ୟକର କାରନାମା ମଧ୍ୟ ପଦାକୁ ଆସିଯାଇଛି। ସେପଟେ ରଞ୍ଜିତାଙ୍କୁ ଦଳରୁ ବହିଷ୍କାର କରିଛି ବିଜେଡି।
କମିଶନରେଟ୍ ପୋଲିସ ପଞ୍ଛାରେ ପଲିଟିକାଲ ଲେଡି ଡନ୍।
ଦୁର୍ଦ୍ଦାନ୍ତ ଡି ବ୍ରଦର୍ସଙ୍କ ସହ କ୍ରାଇମ୍ ଲିଙ୍କ ଓ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗରେ ଗିରଫ ହୋଇଛନ୍ତି କଟକ ମହାନଗର ନିଗମ 7 ନମ୍ବର ୱାର୍ଡର ବିଜେଡି କର୍ପୋରେଟର ରଞ୍ଜିତା ବିଶ୍ୱାଳ। ଗିରଫ ପରେ ରଞ୍ଜିତାଙ୍କ ବିରୋଧରେ ପୋଲିସ କରିଛି ବହୁ ଚାଞ୍ଚଲ୍ୟକର ଖୁଲାସା। ଡି ବ୍ରଦର୍ସଙ୍କ ଟାର୍ଗେଟରେ ଥିବା 4 ଜଣଙ୍କୁ ହତ୍ୟା ପାଇଁ ସୁପାରୀ କିଲରଙ୍କୁ ରଞ୍ଜିତା ଦେଇଥିଲେ 3ଟି ମାଉଜର ଓ 60 ରାଉଣ୍ଡ ଗୁଳି। ଜେଲ୍ ଭିତରେ ଥାଇ ସୁଶାନ୍ତ ଧଳସାମନ୍ତ ତିଆରି କରିଥିଲା ମର୍ଡର ପ୍ଲାନ୍, ଯେଉଁଥିରେ ଟାର୍ଗେଟରେ ଥିଲେ ବାଲିଘାଟ ମାଲିକ ବିଜନ ପାଲଙ୍କ ସହ 4 ଜଣ, ଯାହାଙ୍କ ମଧ୍ୟରେ ଜଣେ ରାଜନେତା ଓ ପୋଲିସ ଅଧିକାରୀ ଥିବା ବି ଚର୍ଚ୍ଚା ହେଉଛି। ଆଉ ସେ ଷଡ଼ଯନ୍ତ୍ରକୁ ପ୍ଲାନ୍ ଆଉଟ୍ କରୁଥିଲେ ରଞ୍ଜିତା। ଏମିତିକି ଗତ ସପ୍ତାହରେ ବିଜନ ପାଲ ଉପରକୁ ହୋଇଥିଲା ଗୁଳିମାଡ଼। ସେହି ଘଟଣାରେ ଗିରଫ 2 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଜେରା ବେଳେ ରଞ୍ଜିତାଙ୍କ ବିରୋଧରେ ଠୋସ୍ ପ୍ରମାଣ ପାଇଥିଲା ପୋଲିସ।
ସେ 3ଟା ୱେପନ୍ ସପ୍ଲାଇ କରିଥିଲେ, 3ଟା ୱେପନ୍ ପ୍ଲସ୍ ପାଖାପାଖି 60 ରାଉଣ୍ଡ ଗୋଲି ଫାରୱାର୍ଡ ସେଠି ଦେଇଥିଲେ। ସେ ଯେଉଁ କ୍ରିମିନାଲ ମାନେ ଥିଲେ ତାଙ୍କ ଟୋଟାଲ 4ଟା ଟାର୍ଗେଟ ଥିଲା। ଗୋଟେ ଟାର୍ଗେଟ ସେମାନେ ଟ୍ରାଇ କରିଛନ୍ତି ବିଜନ ପାଲର, ବାକି 3ଟା ଆଉ ଟାର୍ଗେଟ ଥିଲେ। ଏଠି ଆମର କଟକରେ ସବୁ ଡିଲ୍ କଟକରେ ହେଇଛି।
ଡି ଗ୍ୟାଙ୍ଗ ସହ କର୍ପୋରେଟର ରଞ୍ଜିତା ବିଶ୍ୱାଳଙ୍କର ରହିଛି ପୁରୁଣା ସମ୍ପର୍କ। ଏମିତିକି ଜେଲ୍ ଯିବା ପୂର୍ବରୁ ସୁଶୀଲ ଧଳସାମନ୍ତ ଗଢ଼ିଥିବା କଟକ ନଗର ଯୁବକ ସଂଘର ସହ ସମ୍ପାଦିକା ଥିଲେ ରଞ୍ଜିତା। ସଂଘର ବହୁ କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ ଓ ସୁଶୀଲର ପାଖେ ପାଖେ ବି ରହୁଥିଲେ। ତେବେ ଡି ବ୍ରଦର୍ସ ଜେଲ୍ ଯିବା ପରେ ବି ତାଙ୍କ ସହ ଗୁପ୍ତରେ ଚାଲୁଥିଲା କ୍ରାଇମ୍ ପ୍ଲାନ୍, ଯାହାର ଆଜି ପର୍ଦ୍ଦାଫାଶ ହୋଇଛି।
କୁବୁଲା ସେଠି ମତେ ଫସେଇଛି, କୁବୁଲା ସେଠି ସ୍କ୍ୱାଡ ପିଲାକୁ ଥାନାରେ କେସ୍ ଦେଇଛି, ସେଇଥିଲାଗି ସେ ମତେ ମିଛରେ ଫସେଇଛି କେସ୍ରେ।
ସେପଟେ ଡି ଲିଙ୍କରେ ଗିରଫ ହେବା ପରେ କର୍ପୋରେଟର ରଞ୍ଜିତା ବିଶ୍ୱାଳଙ୍କୁ ଦଳରୁ ବିଦା କରିଛି ବିଜେଡି। ଦଳ ବିରୋଧୀ କାର୍ଯ୍ୟ ଓ ଅସାମାଜିକ ତତ୍ତ୍ୱଙ୍କ ସହ ସମ୍ପର୍କ ପାଇଁ ତାଙ୍କୁ ଦଳର ପ୍ରାଥମିକ ସଭ୍ୟ ପଦରୁ ବହିଷ୍କାର କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ସ୍ମୃତି ଓ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି ଓ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
କୁମ୍ଭୀର ଭରା ନଈ ଆଉ ନଈ ସେପାରରେ ମାଟ୍ରିକ ପରୀକ୍ଷା କେନ୍ଦ୍ର। ଆଉ ଛାତ୍ର ଜୀବନର ସବୁଠାରୁ ଏହି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପାଇଁ ନୀତି ଜୀବନକୁ ବାଜି ଲଗାଉଛନ୍ତି ପରୀକ୍ଷାର୍ଥୀ। କେମିତି ଦେଖନ୍ତୁ କେନ୍ଦ୍ରାପଡ଼ା ରାଜନଗରରୁ ଏହି ରିପୋର୍ଟ।
ଇଏ ସେଇ କୁମ୍ଭୀର ଭରା ନଈ ବ୍ରାହ୍ମଣୀ ପାଖରେ କୁମ୍ଭୀର ଅଭୟାରଣ୍ୟ ପାଇଁ ଖ୍ୟାତ ଭିତରକନିକା। ତେଣୁ ସେଇ ସୀମାରେ ଥିବା ଏ ନଈରେ ବି ସବୁବେଳେ କୁମ୍ଭୀର ଭୟ। ହେଲେ ଦେଖନ୍ତୁ, ଭୟକୁ ପିଠି କରି ଭବିଷ୍ୟତ ପାଇଁ ସେଇ କୁମ୍ଭୀର ଭରା ନଈରେ କେମିତି ବାଜିରେ ଲାଗୁଛି ଜୀବନ। ଏ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାଜକନିକା ଅଞ୍ଚଳର। ସମୁଦ୍ର କୂଳିଆ ଜୁଆରିଆ ନଈ, ଡଙ୍ଗା କୂଳରେ ଲାଗିପାରୁନଥିବାରୁ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ଏମିତି ଓଦା ସରସର ହୋଇ ଅଧା ବାଟ ପାଣିରେ ପଶିବାକୁ ପଡ଼େ। ତାପରେ ଡଙ୍ଗାରେ ବସି ପୁଣି ପରୀକ୍ଷା କେନ୍ଦ୍ର ରାଜନଗର ବ୍ଲକ କେରେଡ଼ାଗଡ଼ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ଅଭିମୁଖେ ଚାଲେ ଏମିତି ବିପଦପୂର୍ଣ୍ଣ ଯାତ୍ରା।
ନଈ ସାରା ଚାଲି ଚାଲି ଯାଉଛୁ, କୁମ୍ଭୀର ବି ଭାସୁଛି, ଆଉ ବହୁତ ଅସୁବିଧା ଆମେ ଭୋଗୁଛୁ, ଆଉ ଯାହାଫଳରେ କି ଥଣ୍ଡା ଫଣ୍ଡା ହେଉଛି ପାଣିରେ ପଶିକି।
ଘାଟ ଲେଟ୍ ହେବାରୁ ଆମକୁ ବହୁତ ଅସୁବିଧା ହେଉଛି। ବେଳେବେଳେ ଯାଇକି ସୁପରିଟେଣ୍ଡେଣ୍ଟକୁ ଗୁହାରି କରିବାକୁ ପଡୁଛି ଲେଟ୍ ହେଲା ବେଳକୁ। କୁମ୍ଭୀର ଭୟ ମତେ, ମୁଁ ଦେଖୁଛନ୍ତି ମୋ ହାଇଟ୍ 3 ଫୁଟ 8 ଇଞ୍ଚ, ମୋତେ ମଧ୍ୟ ଅଣ୍ଟାଏ ପାଣି ହେଉଛି, ସେଥିରେ ମଧ୍ୟ ମୁଁ ବସିକି ପରୀକ୍ଷାକୁ ଆସିଛି।
ବ୍ରାହ୍ମଣୀ ଘେରରେ ଥିବା 3ଟି ଗାଁ ନଳପାହି, ତାଖିନଦିଆ ଓ ଏକମାଣିଆ ଗାଁର 50ରୁ ଅଧିକ ଛାତ୍ରଛାତ୍ରୀ ଏଥର ଏମିତି ବିପଦପୂର୍ଣ୍ଣ ଭାବେ ଦେଉଛନ୍ତି ମାଟ୍ରିକ ପରୀକ୍ଷା। ହେଲେ ଏଥିପ୍ରତି ଯେମିତି କାହାରି ନିଘା ନାହିଁ।
ଆଉ ସେଣ୍ଟରରେ ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହାନ୍ତି। ନଦୀରେ କୁମ୍ଭୀର ନଦୀ ବୋଲି ପିଲାମାନେ ଭୟଭୀତ ହେଇକିରି ବୁଝିଲେ ଆସିବାରେ ବହୁତ ଅସୁବିଧା ଘଟୁଛି ଆଜ୍ଞା। ଏଇଠି ଯଦି ପୋଲର କିଛି ଗୋଟେ ସୁବିଧା ଆମର ଆସି ହବାର ହୁଅନ୍ତା, ତାହେଲେ ଆମେମାନେ କିଛି ଉପକୃତ ହୁଅନ୍ତୁ।
ଆମର ତ ବର୍ତ୍ତମାନର ବୋର୍ଡ଼ର ନିୟମ ଅନୁସାରେ 5 କିଲୋମିଟର ଭିତରେ ସେଣ୍ଟର ପଡ଼ିବା କଥା ଏବଂ ତାଙ୍କୁ ବର୍ତ୍ତମାନ ଯେଉଁଠି ପକାଯାଇଛି ସେଣ୍ଟର, ସେ ସ୍କୁଲକୁ ଟ୍ୟାଗ୍ କରାଯାଇଛି, ତାହା 5 କିଲୋମିଟର ଡିଷ୍ଟାନ୍ସ ଭିତରେ ରହୁଛି। ଯଦି ସେଇ ଏକମାଣିଆ ସ୍କୁଲ ପାଖାପାଖି ଅନ୍ୟ କୌଣସି ସ୍କୁଲ ଥାଏ, ତାଙ୍କୁ ସେଇଠି ବ୍ୟବସ୍ଥା କରାଯାଇପାରିବ, ନତୁବା ଏହା ବୋର୍ଡ଼କୁ ଜଣାଇଲେ ବୋର୍ଡ଼ ଯଦି ତାଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତି, ତାହା ଦେଖିବା, ଚିନ୍ତା କରିବା ପରବର୍ତ୍ତୀ ସମୟ।
ପଟ୍ଟାମୁଣ୍ଡାରୁ ପ୍ରବୀର କୁମାର ନାୟକ ଓ କେନ୍ଦ୍ରାପଡ଼ାରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଓଟିଭି।
ଶେଷରେ ପୁଣି ଥରେ ହେଡଲାଇନ୍ସ। ଶଙ୍ଖ ଧରୁ ଧରୁ ରାଜ୍ୟସଭା ଟିକେଟ୍ ପାଇଲେ ସୌମ୍ୟ ସାମନ୍ତ। ପ୍ରଶାନ୍ତ ନନ୍ଦଙ୍କୁ ମିଳିଲା ମଧ୍ୟ ଆନୁଗତ୍ୟର ପୁରସ୍କାର। ସେପଟେ ମଧ୍ୟପ୍ରଦେଶରୁ ଧର୍ମେନ୍ଦ୍ର ପ୍ରଧାନ ଯିବେ ରାଜ୍ୟସଭା। ସୌମ୍ୟଙ୍କ ପଟ ପରିବର୍ତ୍ତନକୁ ନେଇ ସୋସିଆଲ ମିଡିଆରେ କଟାକ୍ଷ। ବିଜେପି କହିଲା ଚାଷୀ ଏବଂ ଚିଟ୍ଫଣ୍ଡ ଜମାକାରୀଙ୍କୁ ଧୋକା। ତାରା କହିଲେ ଲୋକେ କହିବେ ବ୍ୟକ୍ତିତ୍ୱ କୁଆଡ଼େ ଯିବ।
ଖିଲାପି ଖଣି ମାଲିକଙ୍କୁ ଝଟକା। 7600 କୋଟିର ବକେୟା ଜରିମାନା ଆଦାୟ ଲାଗି ଜିଲ୍ଲାସ୍ତରରେ ଟାସ୍କ ଫୋର୍ସ ଗଠନ। ଆରମ୍ଭ ହେଲା ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟା। ପୁଲିସ ପଞ୍ଝାରେ ପଲିଟିକାଲ ଲେଡି ଡନ୍ ଡି ବ୍ରଦର୍ସଙ୍କ ଲିଙ୍କରେ ସିଏମ୍ସି ବିଜେଡି କର୍ପୋରେଟର ରଞ୍ଜିତା ବିଶ୍ୱାଳ ଗିରଫ। ସୁପାରୀ କିଲରଙ୍କୁ 3 ପିସ୍ତଲ ସହିତ 60 ରାଉଣ୍ଡ ଗୁଳି ଦେଇଥିବାର ଅଭିଯୋଗ। ରାଜନୈତିକ ଅସହିଷ୍ଣୁତାରେ ବଳି ପଡୁଛନ୍ତି ଜନନାୟକ। ବିଭିନ୍ନ ସ୍ଥାନରେ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାକୁ ନେଇ ସାରା ଦେଶରେ ଝଡ଼। ସଂସଦରେ ହଙ୍ଗାମା। ପ୍ରଧାନମନ୍ତ୍ରୀଙ୍କ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ। କର୍ଣ୍ଣାଟକ ଲୋକାୟୁକ୍ତଙ୍କୁ ଦିନ ଦ୍ୱିପହରେ ଛୁରାମାଡ଼ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ଦୁର୍ବୃତ୍ତର ଆକ୍ରମଣ। ଅବସ୍ଥା ସ୍ଥିର, ଅଭିଯୁକ୍ତ ଗିରଫ। ଏବଂ ଭବିଷ୍ୟତ ପାଇଁ ବାଜିରେ ଲାଗୁଛି ଜୀବନ। ମାଟ୍ରିକ ପରୀକ୍ଷା ଦେବାକୁ କେମିତି କୁମ୍ଭୀର ଭରା ନଈ ପାରି ହେଉଛନ୍ତି ପରୀକ୍ଷାର୍ଥୀ। କେନ୍ଦ୍ରାପଡ଼ା ରାଜନଗରରୁ ଦେଖିଲେ ରିପୋର୍ଟ। ସମସ୍ୟା ଅଛି ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।